ଆଜି କାହିଁକି ବରଗଡ଼ ଜିଲ୍ଲାରେ ଯେଉଁ ବୁନ୍ଦା ସାହୁ ସାମାନ୍ୟ ପାଣି ପାଇଁ ଟିକେ ଚାଷ ଉଜୁଡ଼ିଗଲା, ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା। ସାରା ରାଜ୍ୟରେ ଏ ସରକାର ସମୟରେ ଚାଷୀ 7272 ଜଣ ଚାଷୀ ଆତ୍ମହତ୍ୟା କଲେ। ଆତ୍ମହତ୍ୟା ଘଟଣାକୁ ଏ ସରକାର ସ୍ୱୀକାର କଲେ ନାହିଁ। ଚାଷୀ ଆତ୍ମହତ୍ୟା ଘଟଣା ଏକ ସମ୍ବେଦନଶୀଳ ବିଷୟ। ଚାଷୀ ଯେଉଁଠି 70 ଭାଗ ଲୋକ ହେଲେ ଅନ୍ନଦାତା, 30 ଭାଗ ଲୋକ ବସିକିରି ଖାଉଛନ୍ତି। ଯେଉଁ 70 ଭାଗ ଲୋକ ଦିନକୁ ଦିନ ତଳକୁ ତଳ ଯିବାବେଳେ ଏଇ 30 ଭାଗ ମନ୍ତ୍ରୀ ତନ୍ତ୍ରୀ ସମସ୍ତେ ଏମାନେ ବଡ଼ ଲୋକରୁ ବଡ଼ ଲୋକ ହେଉଛନ୍ତି। ଏହାର ପ୍ରତିବାଦରେ ଆମେ ବାରମ୍ବାର ଏହାର ପ୍ରତିବାଦ କରିଛୁ। ଖାଲି ସେତିକି ନୁହେଁ, ଧାନର MSP ବଢ଼ିବା ପାଇଁ କଂଗ୍ରେସ ଦଳ ରାଜରାସ୍ତାକୁ ଯାଇଛି, ରାଜ୍ୟପାଳଙ୍କ ପାଖରେ ଦାବି କରିଛି, ରାଷ୍ଟ୍ରପତିଙ୍କ ପାଖରେ କିଷାନ କଂଗ୍ରେସ ଦୁଇଥର ଯାଇ ଦାବି କରିଛି, କିନ୍ତୁ ଏଇ ଧାନର MSP ବୃଦ୍ଧି ଘଟିଲା ନାହିଁ। ଧାନର MSP ପାଇଁ କେବଳ ବିଜେଡ଼ି ଦଳ ନାଟକବାଜି କରୁଛି ଏବଂ ଏଇ ଯେଉଁ ନିର୍ବାଚନ ବୈତରଣୀ ପାରି ହେବା ପାଇଁ, ମନ ଭୁଲାଇବା ପାଇଁ ଚାଷୀମାନଙ୍କୁ ପୁଣି ମିଥ୍ୟା ପ୍ରତିଶ୍ରୁତି ଦେଇ, ପ୍ରତାରଣା ଦେଇ, ମିଥ୍ୟା ପ୍ରତିଶ୍ରୁତି ଦେଇ ତାଙ୍କୁ ମନ ଭୁଲାଇବା ପାଇଁ ଅନେକ ପ୍ରକାର ଲୋକ ଦେଖାଣିଆ କାମ କରୁଛି। କହୁଛି ଆସନ୍ତା 8 ତାରିଖ ଠାରୁ ବିଜେଡ଼ି କୃଷକ ସାମୁଖ୍ୟ, ବିଜେଡ଼ି ଦଳ ସଂସଦ ଘେରାଉ କରିବ। ଅଲାଜୁକ ଲାଜ ଥିଲେ ଏକଥା କୁହନ୍ତେ ନାହିଁ। ଚାଷୀ ସମାଜକୁ ବାରମ୍ବାର ପ୍ରତାରିତ କରୁଛନ୍ତି, ସଂସଦ ଘେରାଉ କରିବେ। କାହିଁ ଯେଉଁ 100 ଟଙ୍କା କହିଥିଲେ ଅତିରିକ୍ତ ସହାୟତା 2015 ମସିହାରେ ମରୁଡ଼ି ପ୍ରପୀଡ଼ିତ ଚାଷୀମାନଙ୍କୁ, କୁଆଡ଼େ ଗଲା 100 ଟଙ୍କା ଅତିରିକ୍ତ ସହାୟତା ମୁଖ୍ୟମନ୍ତ୍ରୀଙ୍କର? ଆଜି କଂଗ୍ରେସ ଦଳ ପ୍ରଶ୍ନ ପଚାରିବାକୁ ଯାଉଛି। ଆଜି କଂଗ୍ରେସ ଦଳର ଯିଏ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ସାରା ନିର୍ବାଚନ ବର୍ତ୍ତମାନ ନାହିଁ, ସାରା ରାଜ୍ୟର ଲୋକଙ୍କର ଚାଷୀଙ୍କର ସମସ୍ୟା ବୁଝିବାକୁ ଯାଉଛନ୍ତି। ବୁଝିବା ଭିତରେ ଆମେ ଅନୁଭବ କରୁଛୁ, ଯେତେ ପ୍ରତିଶ୍ରୁତି କହିଥିଲେ 100 ଟଙ୍କା ଦେବା ପାଇଁ, ସେ 100 ଟଙ୍କା ଏପର୍ଯ୍ୟନ୍ତ ମଧ୍ୟ ଅତିରିକ୍ତ ସହାୟତା ଦିଆଗଲା ନାହିଁ। ଆମେ ଦାବି କରୁଛୁ, ଯଦି ଚାଷୀଙ୍କ ପାଇଁ ଦରଦ ଅଛି, 1750 ଟଙ୍କା ମାତ୍ର ଧାନର କୁଇଣ୍ଟାଲ ପିଛା, ତା ଉପରେ ଆଉ 500 ଟଙ୍କା ବୋନସ୍ ଦଉନ। ଛତିଶଗଡ଼କୁ ଯାଅ, ଶିକ୍ଷା କର, ଦିଲ୍ଲୀ ଯିବ କ'ଣ ଟ୍ରେନରେ? ଯେତେ ପଇସା କଳା ପଇସା ସବୁ ରଖିଛ, ସେ ପଇସାକୁ ପୁଣି ଗୋଟେ ଯାତ୍ରା ପାର୍ଟି କରିବ ପ୍ରଦୀପ ମହାରଥୀ ମାନ୍ୟବର କୃଷିମନ୍ତ୍ରୀଙ୍କୁ ଧରି। ଏ କଥା ଆଉ କଂଗ୍ରେସ ବରଦାସ୍ତ କରିବ ନାହିଁ। ଆଗାମୀ ଦିନରେ ଚାଷୀ ଏହାର ଉଚିତ ଜବାବ ଦେବେ। ଆମେ ଠୋସ୍ ପଦକ୍ଷେପ ନେବାକୁ ଚାହୁଁଛୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, କୃଷିମନ୍ତ୍ରୀଙ୍କର ସତ୍ସାହସ ଅଛି, 500 ଟଙ୍କା ବର୍ତ୍ତମାନ ଦିଅନ୍ତୁ ବୋନସ୍ କୁଇଣ୍ଟାଲରେ। ଯଦି ବୋନସ୍ ନ ଦେବେ, ବୋନସ୍ ୱାର୍ଡ଼ ବ୍ୟବହାର ନ କରିବେ, 500 ଟଙ୍କା ଅତିରିକ୍ତ ସହାୟତା କୁଇଣ୍ଟାଲ ପିଛା ଦିଅନ୍ତୁ। ତା ସହିତ ଯେଉଁ MSP ନିର୍ଦ୍ଧାରିତ ରେଟ୍ ରହିଛି 1750, ଆଜି ଆପଣ ମଣ୍ଡିକି ଯାଆନ୍ତୁ, କଟଣୀ ଛଟଣୀ ଚାଲିଛି, 5-7 କେଜି ଆର୍ଦ୍ରତା ଦେଖାଯାଇ ସର୍ବନିମ୍ନ।